ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ନୀଳଗିରି ସଦର ମହକୁମାରୁ ମାତ୍ର 28 କିଲୋମିଟର ଦେଇଗଲେ ଆପଣ ବୁଲିପାରିବେ କୁଲଡିହା ବନ୍ୟଜନ୍ତୁ ସଂରକ୍ଷଣ ଅଭୟାରଣ୍ୟ। 272.75 ବର୍ଗ କିମି ସ୍ଥାନ ପରିମିତରେ ରହିଥିବା ଏହି ଅଭୟାରଣ୍ୟ ଓଡ଼ିଶାର ପ୍ରମୁଖ ବନ୍ୟଜନ୍ତୁ ସଂରକ୍ଷାଳୟ ମଧ୍ୟରୁ ଅନ୍ୟତମ।
ଚାଲ ବୁଲିବା ବାଲେଶ୍ୱରର ଆଉ ଗୋଟେ ପାର୍ଟକୁ welcome କରୁଛି ମୁଁ ଦେବୀ ପ୍ରସାଦ। ତେବେ ଏଇ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ।
ସୁଉଚ୍ଚ ପାହାଡ଼ ସାଙ୍ଗକୁ ଘଞ୍ଚ ଜଙ୍ଗଲର ସୁନ୍ଦର ପରିବେଶ। ପାହାଡ଼ରେ ଥିବା ଘଞ୍ଚ ଅରଣ୍ୟ ମଧ୍ୟ ଦେଇ ମାଟିକୁ ସ୍ପର୍ଶ କରୁଛି ସୂର୍ଯ୍ୟକିରଣ। କୂଳ କୂଳ ଝରଣା ପାଣି ସାଙ୍ଗକୁ ଶୀତ ଦିନରେ ଏଠାରେ ବୁଲିବାର ମଜା ବେଶ୍ ନିଆରା। କୁଲଡିହା ନିକଟରେ ଥିବା ନତୋ ଓ ଶୁଖୁଆପାଟ ପାହାଡ଼ ଶିମିଳିପାଳ ଅଭୟାରଣ୍ୟ ସହ ମିଶି ରହିଥିବାରୁ ଏହାର ସୌନ୍ଦର୍ଯ୍ୟ ସଭିଙ୍କୁ ଆକୃଷ୍ଟ କରିଥାଏ। ବାଲେଶ୍ୱର ସହରଠାରୁ 40 କିଲୋମିଟର ଦୂର ଏବଂ ବାରିପଦାଠାରୁ 61 କିଲୋମିଟର ଦୂରରେ ଅବସ୍ଥିତ କୁଲଡିହା ଜଙ୍ଗଲକୁ 1984 ମସିହା ଜାନୁଆରୀ 4 ତାରିଖରେ ଜାତୀୟ ଅଭୟାରଣ୍ୟର ମାନ୍ୟତା ପ୍ରଦାନ କରାଯାଇଥିଲା।
ଏ ଭିତରେ କିଛି ଏମିତି ଜିନିଷ ଅଛି ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ତା ସହିତ ଯଦି ଆପଣ ୱାଇଲ୍ଡ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ତେବେ ଏଇଟା ବେଷ୍ଟ ପ୍ଲେସ୍ ଆପଣଙ୍କ ପାଇଁ ହେବ। ମୋ ଚାରିପଟେ ପୁରାପୁରି ଜଙ୍ଗଲ ଅଛି, ସେପଟେ ଗୋଟେ ଅଛି ଝରଣା। ଆପଣ ଟାଉନରୁ ଯଦି ଆସୁଛନ୍ତି, ଏମିତି କେବେ ବି ଫିଲ୍ କରିନଥିବେ ଏତେ ଶାନ୍ତି, ଝରଣାର କୁଳକୁଳ ନାଦ ଆଉ ଏତେ ସାଇଡ଼୍ରେ ଏତେ ସାରା ଗଛ।
ଏହି ଅଭୟାରଣ୍ୟ ବୁଲିବାକୁ ପର୍ଯ୍ୟଟକମାନେ ବେଶ୍ ପସନ୍ଦ କରିଥାନ୍ତି। ନଭେମ୍ବର ମାସରୁ ଏହି ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଥାଏ। ଜଙ୍ଗଲ ବୁଲିବା ସହ ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ଦୁଇଟି ଡାକ ବଙ୍ଗଳା ମଧ୍ୟ ରହିଛି, ଯାହା ଜଙ୍ଗଲ ବିଭାଗ ଦ୍ୱାରା ପରିଚାଳିତ ହୋଇଥାଏ।
ଯଦି ଆପଣ ଏ ଭିତରେ ବୁଲୁ ବୁଲୁ ଆପଣଙ୍କର ସନ୍ଧ୍ୟା ହେଇଯାଉଛି କିମ୍ବା ଅନ୍ଧାର ହେଇଯାଉଛି, ଆପଣ ବାଟ ପାଉନାହାନ୍ତି, ତେବେ ଆପଣ ଏଇଠି ରେଷ୍ଟ କରିପାରିବେ। ଏଠି ଖାଇବା ପିଇବା ସୁବିଧା ବି ଆପଣ ପାଇବେ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ୟା ବିଷୟରେ କ'ଣ କ'ଣ ଏଠି ଫ୍ୟାସିଲିଟିଜ୍ ରହିଛି। ଆପଣ ଚେକ୍ ଇନ୍ କରିପାରିବେ 12ଟା ପରେ, ଦିନ 10ଟାରେ ଆପଣଙ୍କୁ ନିହାତି ଭାବରେ କ୍ୟାମ୍ପ ଛାଡ଼ିକି ଯିବା ପାଇଁ ପଡ଼ିବ।
ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ 32 ପ୍ରଜାତିର ପଶୁ, 149 ପ୍ରଜାତିର ପକ୍ଷୀ, 45 ପ୍ରଜାତିର ସରୀସୃପ ଏବଂ ଅନେକ ସୁନ୍ଦର ପ୍ରଜାପତି ସବୁ ଆପଣ ଦେଖିପାରିବେ। Elephant, gaur, chital, sambar, porcupine, pangolin, giant squirrel, sloth bear, wild pig ଆଦି ଆପଣଙ୍କୁ ଦେଖିବାକୁ ମିଳିବ। ସେହିପରି leopard, leopard cat, wolf, red jungle fowl, eagle, kingfisher, Indian rock python, cobra, king cobra, monitor lizard, Indian flapshell turtle ଆଦି ଜୀବଜନ୍ତୁ କୁଲଡିହା ଅଭୟାରଣ୍ୟ ମଧ୍ୟରେ ରହିଛନ୍ତି।
ସୋ ଗାଇଜ୍, ଆମେ ବୁଲିଥିଲେ ଚାଲ ବୁଲିବା ବାଲେଶ୍ୱରର ଏଇ ପାର୍ଟରେ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବହୁତ କିଛି ଜିନିଷ ଦେଖିଲେ, ବହୁତ କିଛି ନ୍ୟାଚୁରାଲ ପ୍ଲେସେସ୍ ବୁଲିଲେ, ଏମିତି କିଛି ଦେଖେଇଲି ଯାହାକି ଆମ ସହରୀ ଜୀବନ ଠାରୁ ବିଲକୁଲ ଅଲଗା। ତେବେ ଆଶା କରୁଛି ଆପଣଙ୍କୁ ମୋ ସହିତ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୁଲିକି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ନୂଆ ଏପିସୋଡ଼ ନେଇକି ମୁଁ ଆପଣଙ୍କ ପାଇଁ ଆସିବି। Till then, keep watching Dharitri Live and don't forget to subscribe. Keep smile.